ବାଲିପାଟଣା ସ୍ଥିତ ଶିଶୁ ଅନନ୍ତ ମହାବିଦ୍ୟାଳୟ ନିକଟରେ ଅବସ୍ଥିତ ସାଇକୃପା ସାଇନ୍ସ ସେଣ୍ଟରର ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ଉତ୍ସବ ଆଜି ସ୍ଥାନୀୟ ମା କଲ୍ୟାଣ ମଣ୍ଡପ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ତ୍ରିନାଥ ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅନୁଷ୍ଠାନର ସଫଳତାକୁ ପ୍ରଶଂସା କରିବା ସହିତ ପିଲାମାନଙ୍କୁ ବହୁ ଉପାଦେୟ ଉପଦେଶ ପ୍ରଦାନ କରିଥିଲେ। ସୂଚନା ଅନୁସାରେ, 2019 ମସିହାରେ ଗଢ଼ି ଉଠିଥିବା ଏହି ଅନୁଷ୍ଠାନଟି ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିଆସୁଛି। ଫଳସ୍ୱରୂପ ନିକଟରେ ପ୍ରକାଶିତ ଯୁକ୍ତ ଦୁଇ ବିଜ୍ଞାନରେ ଏହି ଅନୁଷ୍ଠାନର ଛାତ୍ରୀ ସ୍ୱୟଂପ୍ରଜ୍ଞା ସାହୁ ଏବଂ ସୁଶ୍ରୀ ସୁରୁଚି ଭୋଇ ସମଗ୍ର ଅଞ୍ଚଳରେ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବିଶେଷ କରି ଅନୁଷ୍ଠାନ ପକ୍ଷରୁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ସହିତ ପାଠ୍ୟ ଉପକରଣ ମଧ୍ୟ ଯୋଗାଇ ଦିଆଯାଉଛି ବୋଲି ଅନୁଷ୍ଠାନ ପ୍ରତିଷ୍ଠାତା ରଶ୍ମିରଞ୍ଜନ ବାରିକ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବାଲିପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ନିମାଇ ଚରଣ ଜେନା ମୁଖ୍ୟ ବକ୍ତା ଏବଂ ବନମାଳୀପୁର କଲେଜ ଅଧ୍ୟକ୍ଷ କଲ୍ୟାଣ କୁମାର ପଣ୍ଡା, ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଅନୁଷ୍ଠାନ ସଫଳତାକୁ ପ୍ରଶଂସା କରିବା ସହିତ ଅନୁଷ୍ଠାନ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶେଷରେ ସଫଳ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ପରିଚୟ ଦେବେ ସାର୍, ପରିଚୟଟା।
ମୁଁ ଶ୍ରୀ ନିମାଇଁ ଚରଣ ଜେନା, ଶିଶୁ ଅନନ୍ତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ। 2024 ଫେବୃଆରୀ 29 ତାରିଖ ଦିନ ମୁଁ କାର୍ଯ୍ୟର ଅବସର ନେଇଛି ଏବଂ ଆଜି ଆସିଥିଲି ମୁଖ୍ୟ ବକ୍ତା ଭାବରେ ଜଏନ୍ କଲି ସାଇକୃପା ସାଇନ୍ସ ସେଣ୍ଟରରେ। ତାଙ୍କର ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଉଛି, ବାର୍ଷିକ ଉତ୍ସବ ହେଉଛି ଏବଂ ସେଥିରେ ମୋତେ ଡାକିଥିବାରୁ ମୁଁ ବହୁତ ଖୁସି ଆଜି। ଆଉ ଆମରି ହାତ ଗଢ଼ା ଦୁଇ ଜଣ ଛାତ୍ରୀ ଆଜି ଆମ ବିଦ୍ୟାଳୟର, ମହାବିଦ୍ୟାଳୟର ଆଉ ଏ ଅଞ୍ଚଳର ନାମକୁ ସମୃଦ୍ଧି କରିଛନ୍ତି। ସେଥିପାଇଁ ବହୁତ ମୋତେ ଖୁସି ଲାଗୁଛି। ଆଉ ମୁଁ ଆଶା କରୁଛି ଶିଶୁ ଅନନ୍ତ ମହାବିଦ୍ୟାଳୟ, ପ୍ରାକ୍ତନ ମହାବିଦ୍ୟାଳୟ, ସାରା ଖୋର୍ଦ୍ଧା, ସାରା ଓଡ଼ିଶାରେ ଇଏ ତାର ସୁନାମ ନିଶ୍ଚିତ ବଜାୟ ରଖିବ। ଆଗକୁ ଏଇ ପ୍ରକାର ପ୍ରକ୍ରିୟା ଜାରି ରହିବ, ଯଦି ଆମ ସମସ୍ତଙ୍କର ଚେଷ୍ଟା ହେବ ଏବଂ ଆପଣମାନଙ୍କର ଚେଷ୍ଟା ହେବ। ଯେତିକି ଶୂନ୍ୟସ୍ଥାନ ପଦବୀ କଲେଜ ମାନଙ୍କରେ ଅଛି, ଯଦି ପୂରଣ ନ ହେବ, ପିଲାମାନେ ଅଟୋମେଟିକାଲି ଇନଷ୍ଟିଚ୍ୟୁଟ୍ ଉପରେ ନିର୍ଭର କରିବେ, କାହିଁକିନା କୋର୍ସ କମ୍ପ୍ଲିଟ୍ ହେବା ପାଇଁ ଆବଶ୍ୟକ ଅନୁସାରେ ଆମର ଫ୍ୟାକଲ୍ଟି ମେମ୍ବର୍ସ ନାହାନ୍ତି। ଏବଂ ଆମେ ଗୋଟେ ଭୁବନେଶ୍ୱର ପାଖାପାଖି ହେଲେ ମଧ୍ୟ ସରକାର ଆମ ପ୍ରତି କ'ଣ ପ୍ରକାର ମାନେ ଆଭିମୁଖ୍ୟ ରଖିଛନ୍ତି ଆମେ ଜାଣିପାରୁନୁ। ଏ ପର୍ଯ୍ୟନ୍ତ ଟ୍ରାନ୍ସଫର ହେଉ ବା ଆମର ଆପଏଣ୍ଟମେଣ୍ଟ ହଉ, SSB ଆମର ଆବଶ୍ୟକତା ଅନୁସାରେ ଆମେ ପାଇପାରୁନୁ। ସେଥିପାଇଁ ବହୁତ ଆମେ ଦୁଃଖିତ। ଯଦି ଆବଶ୍ୟକତା ଅନୁସାରେ ଆମର ଟିଚରମାନେ ଏଠି ରୁହନ୍ତେ, ତାହେଲେ ଏ ଅନୁଷ୍ଠାନ ଅଗ୍ରଣୀ ଅନୁଷ୍ଠାନ ନିଶ୍ଚିତ ଭାବେ ବହୁତ ଭଲ ଛାତ୍ରଛାତ୍ରୀମାନଙ୍କୁ ସୃଷ୍ଟି କରନ୍ତେ ଏବଂ ଗ୍ରାମାଞ୍ଚଳରୁ ପ୍ରତିଭାମାନ ବ୍ୟକ୍ତିତ୍ୱକୁ ଆମେ କ'ଣ କରନ୍ତୁ ନା ବିଶ୍ୱ ଦରବାରରେ ଆମେ ମାନେ ପ୍ରତିଷ୍ଠା କରିପାରନ୍ତେ। ସମସ୍ତଙ୍କର ସହଯୋଗ ଆପଣ ଦରକାର।
ବିଜ୍ଞାନର ଅଧ୍ୟାପକ ବିଶ୍ୱରଞ୍ଜନ ଦାସ।
ଆଜିର କାର୍ଯ୍ୟକ୍ରମ କଣ?
ଆଜି ଆମର ଆନୁଆଲ ଫଙ୍କସନ୍ ଥିଲା ଏବଂ ସମ୍ବର୍ଦ୍ଧନା ସଭା ଥିଲା, ଯାହାକି ସ୍ୱୟଂ ପ୍ରଜ୍ଞା ବୋଲି ଯେଉଁ ପିଲାଟି 548 ମାର୍କ ରଖି ଜୟଦେବ ନିର୍ବାଚନ ମଣ୍ଡଳୀରେ 1 ନମ୍ବରରେ ଅଛି, ସେ ପିଲାର ସମ୍ବର୍ଦ୍ଧନା ଦିଆଗଲା ଏବଂ ସେ ପିଲାକୁ ସମ୍ପୂର୍ଣ୍ଣ ସହଯୋଗ, ଭବିଷ୍ୟତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ପ୍ରତିବଦ୍ଧତା କରାଗଲା। ଏବଂ ଆଉ ଗୋଟିଏ ପିଲା ସେକେଣ୍ଡ ପୋଜିସନରେ ଅଛି, ସୁରୁଚି ଭୋଇ, 525 ମାର୍କ ରଖିଛି। ତାର ପାଠପଢ଼ାରେ ଯେତେ ନିଟ୍ ପାଇଁ ସେ ପ୍ରିପାରେସନ୍ ପାଇଁ 2,30,000 ଟଙ୍କା ସେ ଇନଷ୍ଟିଟ୍ୟୁସନର ସମସ୍ତ ଫି ଆମେ ବହନ କରିଛୁ। ଏବଂ ଆଗାମୀ ଭବିଷ୍ୟତରେ ଏଠି ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ଏ ଅନୁଷ୍ଠାନରେ, ଯଦି ସମସ୍ତ ମେଧାବୀ ଛାତ୍ରଛାତ୍ରୀ ପଢ଼ନ୍ତି, ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଥାଏ, ସମ୍ପୂର୍ଣ୍ଣ ପିଲାଙ୍କୁ ସହଯୋଗ ଦିଆଯିବ, ହାତ ବଢ଼ାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆମେ ଏଠି ବେପାର ଉଦ୍ଦେଶ୍ୟରେ କୌଣସି ଅନୁଷ୍ଠାନ କରିନାହୁଁ। ଏଠି ଏ ଅନୁଷ୍ଠାନ ପ୍ରତି ବହୁ ବୁଦ୍ଧିଜୀବୀଙ୍କର ମଧ୍ୟ ମତାମତ ସଠିକ୍ ଅଛି। ଏ ବାବାଙ୍କ ନାଁରେ ନାମିତ।
ଟପର ପିଲା ଏବେ କ'ଣ ପଢ଼ିବା ଚାହୁଁଛି, କ'ଣ ତାଙ୍କ
ଯେଉଁ ପିଲାଟି ଟପର ହେଇଛି, ସିଏ ଚାହୁଁଛି ଗୋଟେ IAS officer ହେବ। ସେ IIT ଭୁବନେଶ୍ୱରରେ ତାର ବିଇଡ଼ି କରିବ, ଦେନ୍ IAS ପାଇଁ ତାର ଯାହା ପାଠପଢ଼ାରେ ଖର୍ଚ୍ଚ ହେବ, ଆମେ ସବୁ ବହନ କରିବୁ ବୋଲି ପ୍ରତିବଦ୍ଧତା ଅଛୁ। Thank you.
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।